ବାଲେଶ୍ୱରରେ ଅନୁଷ୍ଠିତ ହେଲା ହୋଣ୍ଡା ସାଇନ୍ 100 ସିସି ବାଇକ୍ର ବଜାର ପ୍ରବେଶ ଉତ୍ସବ। ଏଫ୍ଆଇ ଇଞ୍ଜିନ୍ଯୁକ୍ତ ଏହି ବାଇକ୍ରେ କମ୍ ତେଲ ଖର୍ଚ୍ଚ ହେବା ସହିତ ଅଧିକ ମାଇଲେଜ ମିଳିବ ବୋଲି କହିଲେ କମ୍ପାନୀ କର୍ତ୍ତୃପକ୍ଷ। Honda Motorcycle and Scooter India Private Limited ପକ୍ଷରୁ ନୂତନ ହୋଣ୍ଡା ସାଇନ୍ 100 ସିସି ମୋଟରସାଇକେଲର ବାଲେଶ୍ୱରଠାରେ ବଜାର ପ୍ରବେଶ ହୋଇଯାଇଛି। ଏନେଇ ସ୍ଥାନୀୟ ହରିପ୍ଲାଜାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ହୋଣ୍ଡା ମୋଟର୍ସର ବାଲେଶ୍ୱର ଅଧିକୃତ ବିକ୍ରେତା ହରି ମୋଟର୍ସ ପ୍ରାଇଭେଟ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ସଞ୍ଜୟ କୁମାର ଦାସ ଅଧ୍ୟକ୍ଷତା କରିଥିଲେ।
ହୋଣ୍ଡାର ଏପର୍ଯ୍ୟନ୍ତ ଆପଣ 100 ସିସିରେ ଯେଉଁ ଏଣ୍ଟ୍ରି ଲେଭେଲ୍ ବାଇକ୍ ଆମ ପାଖରେ ନଥିଲା, ତ ପ୍ରଥମ ଥର ପାଇଁ ହୋଣ୍ଡା ଏଇ ପ୍ରଡକ୍ଟ ଲଞ୍ଚ କରିଛି। ଏହା ଭିତରେ ବହୁତ ଆଡଭାନ୍ସ ଫିଚର ଅଛି କି 100 ସିସିରେ ବି ଏଭଳିଆ ଫିଚର, ଯେଉଁଭଳିଆ ଆପଣ ସିବିଏସ୍ କମ୍ବି ବ୍ରେକ୍ ସିଷ୍ଟମ ରହୁଛି କି ଗୋଟେ ବ୍ରେକ୍ ମାରିଲେ ତା ଦେହରେ ଇକ୍ୱାଲାଇଜର ଲାଗିଛି, ଆଗ ଏବଂ ପଛ ବ୍ରେକ୍ ଦୁଇଟାକ ସାଇମଲ୍ଟେନିୟସ୍ ଆପ୍ଲାଏ ହେବ, ଯେଉଁଦ୍ୱାରା ଗାଡ଼ି ସ୍କିଡ୍ କରିବନି ଏତେ ଶୀଘ୍ର। ସେଭଳି ଯେଉଁ ସାଇଡ୍ ଷ୍ଟାଣ୍ଡ ଅଛି, ବହୁତ ସମୟରେ ଆପଣ ଦେଖିଥିବେ ଲୋକ ଗାଡ଼ି ଚଲାଉଥିବେ କିନ୍ତୁ ସାଇଡ୍ ଷ୍ଟାଣ୍ଡ ଟିକେ ଖୋଲା ଥିବ, ତାଦ୍ୱାରା ଟର୍ଣ୍ଣିଂ ନେଲା ବେଳେ ଆକ୍ସିଡେଣ୍ଟ ହେବାର ପସିବିଲିଟି ବହୁତ ହାଇ ଥାଏ। କିନ୍ତୁ ଏହା ଦେହରେ କ'ଣ ସାଇଡ୍ ଷ୍ଟାଣ୍ଡ ଯଦି ଆପଣଙ୍କର ପ୍ରପର ଜାଗାରେ ନାହିଁ, ଟିକେ ବି ଯଦି ଖୋଲା ଥିବ, ତାହେଲେ ଗାଡ଼ି ଷ୍ଟାର୍ଟ ହେବନି। ସେଫ୍ଟିର ଗୋଟେ ବହୁତ ବଡ଼ ଫିଚର। ସେଭଳିଆ ଗ୍ରାଉଣ୍ଡ କ୍ଲିୟରେନ୍ସ ମଧ୍ୟ ଆମର ଯେମିତି ଯେଉଁ ରୁରାଲ ରୋଡରେ ବଡ଼ ହମ୍ପସ ଉଚ୍ଚତା ବହୁତ ବେଶୀ ଅଛି, ତ ୟାର ଗ୍ରାଉଣ୍ଡ କ୍ଲିୟରେନ୍ସ 168 mm ଅଛି, ଯୋଉଟାକି ଆପଣଙ୍କର କୌଣସି ହମ୍ପସରେ ବା ବଡ଼ ଅବଷ୍ଟାକଲ ଆସିଲେ ମଧ୍ୟ ବାଜିବ ନାହିଁ। ଆଉ ଏଇ ଗାଡ଼ିର ଯେଉଁ ଟର୍ଣ୍ଣିଂ ରେଡିୟସ୍ ଅଛି, ଏଇଟା ବହୁତ କମ୍ ଅଛି, 1.9 meter turning radius ଅଛି। ତାଦ୍ୱାରା ଆପଣ ଛୋଟ ଛୋଟ ଜାଗାରେ ମଧ୍ୟ ଗାଡ଼ି କାଟିକି ବାହାରି ଯାଇପାରିବେ। ନାଇଁ, ସାଇନ୍ 100 ତ ପ୍ରଥମେ ଲଞ୍ଚ ହେଲା। ୟାର ଏକ୍ସ ସୋରୁମ୍ ପ୍ରାଇସ୍ ଅଛି ଆପଣଙ୍କର 66,900, ଆଉ ଭ୍ୟାଲୁ ଫର୍ ମନି। ଆଉ ତାପରେ ସେକେଣ୍ଡ ହେଉଛି ଆପଣଙ୍କର କି ଅନ୍ ରୋଡରେ ଆପଣ ସବୁ ଏଡ୍ ଅନ୍ ହେଲା ପରେ ମଧ୍ୟ ମ୍ୟାକ୍ସିମମ୍ 78,000 ଭିତରେ ଆସୁଛି। ନିଶ୍ଚିତ ଭାବରେ ଭଲ ଚାଲିବ, କାହିଁକି 125 ସିସିର ଯେହେତୁ ପ୍ରାଇସ୍ ହାଇ ଥିଲା, ତାର କଷ୍ଟମର ସେଗମେଣ୍ଟ ଅନ୍ୟ ଥିଲେ। ଆମର ଏଣ୍ଟ୍ରି ଲେଭେଲ ବାଇକ୍ ପାଇଁ ବହୁତ ମ୍ୟାସିଭ୍ କଷ୍ଟମର ସେଗମେଣ୍ଟ ଅଛି। ଆଉ ଯଦି ଆମେ ପୁରା ମୋଟର ସାଇକେଲ ମାର୍କେଟକୁ ଆନାଲିସିସ୍ କରିବା, 60% ହେଉଛି ଏଣ୍ଟ୍ରି ଲେଭେଲ ବାଇକ୍, ଯେଉଁଥିରେ କି ହୋଣ୍ଡାର ପ୍ରେଜେନ୍ସ ନଥିଲା। ତ ହୋଣ୍ଡା ଯାହାର କି ଏତେ ଏକ୍ସପର୍ଟାଇଜ ଅଛି, ଆଜି ଯେତେବେଳେ ସେ ପ୍ରଡକ୍ଟ ସେ ଲଞ୍ଚ କରୁଛି, ନିଶ୍ଚିତ ଭାବରେ ଇଜିଲି ଆକ୍ସେପ୍ଟ ହେବ।
ହୋଣ୍ଡା ମୋଟର୍ସର ଓଡ଼ିଶା ସେଲ୍ସ ହେଡ୍ ରାଜେଶ ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ 100 ସିସି ବାଇକ୍ ନିର୍ମାଣର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
One, and here we go!
Honda କମ୍ପାନୀର ସଂଖ୍ୟାଧିକ ଶ୍ରେଣୀର ବାଇକ୍ ଓ ସ୍କୁଟର ଉପଲବ୍ଧ ଥିଲେ ବି 100 ସିସି ଶ୍ରେଣୀରେ ବାଇକ୍ର ଅଭାବ ଅନୁଭୂତ ହେଉଥିଲା। ଏହା ସହିତ ସାଇନ୍ 100 ସିସି ବାଇକ୍ ପ୍ରସ୍ତୁତି ପାଇଁ ପୂର୍ବରୁ ଗ୍ରାହକମାନେ ଦାବି କରିଆସୁଥିଲେ। ଏହାକୁ ଗୁରୁତ୍ୱ ଦେଇ କମ୍ପାନୀ ଏହିଭଳି ଏକ ନୂତନ ବାଇକ୍ ପ୍ରସ୍ତୁତ କରିଛି। ଓଡ଼ିଶାର ବାଇକ୍ ଓ ସ୍କୁଟର ବଜାରରେ ହୋଣ୍ଡା ଅଗ୍ରଣୀ ସ୍ଥାନରେ ଥିବାବେଳେ ବିକ୍ରୟ ସଂଖ୍ୟା ଅନୁସାରେ ବାଲେଶ୍ୱରରେ ହରି ମୋଟର୍ସ 1 ନମ୍ବର ସ୍ଥାନରେ ରହିଛି। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱରରେ ଏହି ନୂତନ ବାଇକ୍କୁ ବଜାର ପ୍ରବେଶ ପାଇଁ ନିଷ୍ପତ୍ତି ନିଆଯାଇଥିବା ଶ୍ରୀ ଚୌଧୁରୀ କହିଥିଲେ।
ये सेगमेंट था जो जहां हमारी प्रेजेंस थी नहीं और कस्टमर का जो एक डिमांड था कि भाई गाड़ी हमने 110 सीसी में भी इससे पहले लाया था, बट वो जो 98 97 सीसी वाला जो सेगमेंट था, जिसको 100 सीसी सेगमेंट में लाते हैं, वहां हमारी प्रेजेंस नहीं थी। तो कस्टमर का हमेशा से डिमांड आता है कब आएगा, क्योंकि जो जो गाड़ियों की प्राइस बढ़ी है, फ्यूल बढ़ी है, एक ऐसी गाड़ी की जरूरत थी जो कम पैसे में ज्यादा आपको ओवरऑल वैल्यू फॉर मनी जो एक्सपीरियंस है वो देगा। और आज बहुत खुशी के साथ कहना पड़ रहा है कि होंडा मोटरसाइकिल ने ये प्रोडक्ट आप लोगों के लिए लॉन्च करा। और जब ये हमने प्रोडक्ट लॉन्च करा तो हमारे लिए बहुत ही इम्पोर्टेंट था कि हम कहाँ इसको लॉन्च करें पहले। और ये हमारे लिए भी गर्व की बात है क्योंकि बालासोर मार्केट हमारे लिए बहुत ही इंपॉर्टेंट मार्केट रहा है, है ना। एंटायर योर्स होंडा की टीम इस ब्रांड होंडा को आगे बढ़ाने में निरंतर प्रयासरत रही है और इस मार्केट से जो हमें कस्टमर का प्रेम मिला है वो भी अभूतपूर्व है। अभी जब दो कपल यहाँ डांस कर रहे थे तो मुझे लग रहा था कि कैसे वो जो हमारा जो थीम लाइन है पावर ऑफ ड्रीम्स उसको जी रहे हैं। और एज ए फैमिली, क्योंकि अगर हम इंडिविजुअल अगर एक सोचे कि हम गाड़ी विक्रेता है, गाड़ी बेच दिया और हमारा काम हो गया, होंडा ने हमेशा इससे दो कदम आगे सोचा। हमारे साथ जुड़े हुए, चाहे वो हमारे डीलर हो या हमारे साथ जो काम कर रहे हैं एम्प्लॉइज हो, अपने सपनों को सच करने के लिए, है ना, होंडा उसके साथ खड़ा हो। लॉन्च करेंगे तो मुझे लगा इस मिसाइल सिटी से बड़ा शहर नहीं हो सकता।
ହୋଣ୍ଡା ମୋଟର୍ସର ଏରିଆ ସେଲ୍ସ ମ୍ୟାନେଜର ଅଭିଷେକ ହୋତା ସାଇନ୍ 100 ସିସି ବାଇକ୍ର ବିଭିନ୍ନ ସକାରାତ୍ମକ ଦିଗ ଉପରେ ଆଲୋକପାତ କରିଥିଲେ।
Arranging this great venue, and I would also like to thank our entire Honda family in terms of customers and our entire press people who are here for being here in such difficult circumstances in terms of heat. पहली बात तो ये है, हमेशा से Honda has been a key provider of basic mobility solution, जिसको बोलते हैं A to B जाने के लिए हर एक बंदे को कोई गाड़ी चाहिए होता है and nothing is more synonymous than Activa. But when it comes to motorcycle segment, हमारे पास वो key product was missing. So with Shine 100, we are wanting, we are wishing and we want you to make this the next Activa and make it the highest selling vehicle in the entire world. So I like to, just like Rajasthan said, I like you to take the test ride of this vehicle at your Honda as soon as possible and give your remarks, positive, negative, everything.
Hari ମୋଟର୍ସର ଇନ୍ଦ୍ରଜିତ ସିଂ ଏହି ବାଇକ୍ର ବୈଶିଷ୍ଟ୍ୟତା ସମ୍ପର୍କରେ ସୂଚନା ଦେଇଥିଲେ। ଲଙ୍ଗ ସସ୍ପେନ୍ସନ, ଲମ୍ବା ଓ ଆରାମଦାୟକ ସିଟ୍, ନୂଆ 100 ସିସି ଇଞ୍ଜିନ୍, ଇକ୍ୱାଲାଇଜର ସହ combi braking system, small turning radius, 168 millimetre high ground clearance ପ୍ରଭୃତି ଗ୍ରାହକଙ୍କୁ ଏହି ବାଇକ୍ ପ୍ରତି ଆକୃଷ୍ଟ କରିବ ବୋଲି ଶ୍ରୀ ସିଂ କହିଥିଲେ। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ସାଇଡ୍ ଷ୍ଟାଣ୍ଡ ନ ଉଠାଇବା ପର୍ଯ୍ୟନ୍ତ ଏହି ବାଇକ୍ ଷ୍ଟାର୍ଟ ହେବନି। ଏହା ବ୍ୟତୀତ ବାଇକ୍ରେ ଥିବା ସ୍ୱତନ୍ତ୍ର ପ୍ରକାର ଚକ ରହିଛି, ଯାହାଦ୍ୱାରା ଗାଡ଼ି ରାସ୍ତାରେ ଖସରି ଯିବା ସମ୍ଭାବନା ବହୁତ କମ୍। ଏଫ୍ଆଇ ଇଞ୍ଜିନ୍ଯୁକ୍ତ ଏହି ବାଇକ୍ରେ କମ୍ ତେଲ ଖର୍ଚ୍ଚ ହେବା ସହିତ ଅଧିକ ମାଇଲେଜ ମିଳିବ ବୋଲି ସେ କହିଥିଲେ। ବାଇକ୍ର ଏକ୍ସ ଶୋରୁମ୍ ମୂଲ୍ୟ 66,900 ଟଙ୍କା ରହିଛି, ଯାହା ଅନ୍ୟ କମ୍ପାନୀର 100 ସିସି ବାଇକ୍ ଅନୁପାତରେ ଯଥେଷ୍ଟ କମ୍ ବୋଲି ଶ୍ରୀ ସିଂ କହିଥିଲେ।
କରାହେଇଛି ଆଉ ଇଞ୍ଜିନଟା ହେଲା ଏଫଆଇ ଇଞ୍ଜିନ, ଯୋଉଟାକି ବେଶୀ ଭଲ ମାଇଲେଜ ଦେବ, ଫୁଏଲ ଏଫିସିଏଣ୍ଟ ରହିବ ଆଉ ଭଲ ପରଫର୍ମାନ୍ସ ଦେବ। ଏଇ ଗାଡ଼ିଟା ଆପଣଙ୍କର ୟା ଭିତରେ ଆପଣଙ୍କର ସେଫ୍ଟି ହିସାବରେ ସିବିଏସ୍ ବ୍ରେକ୍ ଅଛି, ସିବିଏସ୍ ୱିଥ୍ ଆପଣଙ୍କର ଇକ୍ୱିଲାଇଜର, ଯୋଉଟାରେ ସେଫ୍ଟି ବହୁତ ଭଲ ସେଫ୍ଟି ପାଇବେ, ଯୋଉଟାକି ଦାମିକ ଗାଡ଼ି ଗୁଡ଼ାକରେ ବି ଆପଣ ପାଉଛନ୍ତି। ଆପଣଙ୍କର ଡାଇମଣ୍ଡ ଫ୍ରେମ୍ ସହିତ ଅଛି, ଯୋଉଟା ଲାଇଟର ଫ୍ରେମ୍ ଆଉ ଭଲ ହ୍ୟାଣ୍ଡଲିଂ ପାଇଁ ଆପଣଙ୍କର କ୍ୟାରି ଲୋଡ ବେଶୀ ଭଲରେ କ୍ୟାରି କରିପାରିବେ। ଏହାର ଟର୍ଣ୍ଣିଂ ରେଡିୟସ୍ ଆଉ ଗ୍ରେଡେବିଲିଟି ବହୁତ ଭଲ ଅଛି। ଆପଣଙ୍କର 1.9 ମିଟର ଏଇଟା, ଏହାର ଟର୍ଣ୍ଣିଂ ରେଡିୟସ୍ ହେଲା 1.9 ମିଟର। ଏହାର ଗ୍ରାଉଣ୍ଡ କ୍ଲିୟରାନ୍ସ ରହୁଛି ଆପଣ 168 ମିଟର, 168 mm ସରି। ଆଉ ସେଥିପାଇଁ ଆପଣ ଭଲରେ ଗାଡ଼ି ସ୍ପିଡରେ ବି ଆପଣ ଖରାପ ରାସ୍ତାରେ ବି ଭଲରେ ଟର୍ଣ୍ଣିଂ ନେଇପାରିବେ।
କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପଦ ଦାସ, ସମ୍ରାଟ ଦାସ, ସୁବ୍ରତ ମହାନ୍ତି, ଅରବିନ୍ଦ ଘୋଷ, ପ୍ରକାଶ ଦାସ, ବାଲେଶ୍ୱର ଜିଲ୍ଲାରେ ଥିବା Honda motor cycle and scooter India private ଲିମିଟେଡର ଡିଲରମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସାଇନ୍ 100 ସିସି ବାଇକ୍ର ପ୍ରଥମ 15 ଜଣ ଗ୍ରାହକଙ୍କୁ ଅତିଥିମାନେ ଚାବି ହସ୍ତାନ୍ତର କରିଥିଲେ। ହରି ମୋଟର୍ସର ନିର୍ଦ୍ଦେଶକ ସଂଗ୍ରାମ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।